ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ବ୍ଲଗ୍ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା, ହେଲା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସାଙ୍ଗମାନେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭାଇକୁ ଟିକେ ସପୋର୍ଟ ବି କରନ୍ତୁ, ହେଲା କି। ସାଙ୍ଗମାନେ, ବର୍ତ୍ତମାନ ସକାଳ ସକାଳ 6ଟା ହେଇଛି ଆଉ ମୁଁ ପଳେଇ ଆସିଛି କେଠି? ବିଲକୁ, ହେଲା। ମୁଁ ପଳେଇ ଆସିଛି ବିଲକୁ। ଆଜି ଆମର ମାନେ ଆମ ସେଦିନ ପୂର୍ବ ଭିଡ଼ିଓ ତ ଦେଖିଥିବେ କି ବିଲ ମାନେ ତଳା କିଆରି ପାଖରେ ସବୁ ଯେତିକି କିଆରି ଗୋଟା ରୁଆ ଚାଲିଥିଲା, ତ ସରିଯାଇଛି, ହେଲା। ଆଉ ଭିଡ଼ିଓ ରେଗୁଲାର କରି ହେଉନି, କାହିଁକିନା ଗାଁର ସିଚୁଏସନ୍ଟା ମାନେ ଯେଉଁ ଭଳିଆ ଆପଣମାନେ ଜାଣିଥିବେ। କେଦିନ କରେଣ୍ଟ ରହୁଛି ତ କେଦିନ କରେଣ୍ଟ ପୁରା ରାତି ସାରା କାଟି ଦେଉଛି। ଆଉ ସେଥିପାଇଁ ଭିଡ଼ିଓ କରିବା ବି ବହୁତ କଷ୍ଟ। ତାପରେ ବିଲ କାମ ଚାଲିଛି, ହେଲା। ଆଉ ଆମର ବର୍ତ୍ତମାନ ତଳା କିଆରେ ମୁଁ ବିହନ ନେଇକି ଯିମି ଆଉ ଗୋଟେ ଜାଗାକୁ। ତ ଯିବା ଚାଲ, ଆଉ ଡେରି କରିବାନି। ମାନେ ମୁଁ ଆମ ଏଇ ଯେଉଁ ତଳା କିଆରି ପାଖରେ ଏଇ ଯେଉଁ କିଆରି ସବୁ ଥିଲା, ସେସବୁ ତ ରୁଆ ସରିଯାଇଛି। ଆଉ ବିହନ ଗୁଡ଼ାକ ସବୁ ଛଣା ହେଇକି ରହିଛି, ମାନେ କାଲିଠୁ ହିଡ଼ ଉପରେ, ହେଲା କି। ତ ମୁଁ ଯାଏ ପାଖକୁ। ତ ଏଇ ହିଡ଼ ଉପରେ ବିହନ ଗୁଡ଼ା ସବୁ ଛଡ଼ା ମାନେ ଛଣା ହେଇକି ରହିଛି। ତ ଏଇଟା ବାନ୍ଧିବା ଭାରର ଆଉ ଯିବା। ମୁଁ ଭାର ବାନ୍ଧିସାରେ କିରକମ ବାନ୍ଧୁଛି ଆପଣମାନେ ବି ଦେଖେଇବି। ତ ସାଙ୍ଗମାନେ, ଦେଖିପାରୁଥିବେ ବିହନ ମୋର ମାନେ ବନ୍ଧା ହେଇଗଲା। ତ ଏବେ ଯିବା। ତ ସାଙ୍ଗମାନେ ଦେଖ, ବିହନ ଭାର କାନ୍ଧରେ ପଡ଼ିଛି ଆଉ ଚାଲିଛି ଆମ ଆର କିଆରିକି, ହେଲା। ତ ଆମ ମିଡ଼ିଲ୍ କ୍ଲାସ୍ ପିଲାଙ୍କ ପାଇଁ ଏସବୁ କିଛି କଷ୍ଟକର ଜିନିଷ ନୁହେଁ। ତ ଯାଇକି ବିଲ ପାଖରେ ପହଞ୍ଚି ତ ଆପଣ ସବୁ ଦେଖାହେବା। ବିହନ ଭାର ଆଣିକି ଏଠି ପକେଇ ଦେଇଛି। ଆଉ ଆମର କାଲି ତ ହେଉଛି ମାନେ ଏତିକି ରୁଆ ହେଇଥିଲା, ହେଲା। ଏତିକିଟା ବାସି ବିହନ ଅଛି। ବିହନ ମରା ସରିଲା ପରେ ତାପରେ ସେ ବିହନଟା ଆଣି ମାରିବା। ଆଉ ତାମାନେ ଆଉ ଲେଟ୍ କରିବାନି। ତ ଏମିତି ଆସିକି ବିଲ ପାଖରେ ପହଞ୍ଚିଲା ଆଉ ହେଇଗଲାଣି 6:30। ତ ଖରା ଆସୁଛି ବହୁତ, ଜଲ୍ଦି ଜଲ୍ଦି ଯେତିକି ବିହନ ଆଣିଛି, ହେଲା, ମାରିଦେଇକି ଫେର ଖାଇବାକୁ ଯିବା। ମାନେ ଦେଖିବା ତ ସକାଳୁ ଯେତିକି ବିହନ ଆଣିଥିନି ତ ବିହନ ସରିଗଲା, ଆଉ ଏତିକି ଅଛି। ଆଉ 4 ବିଡ଼ା କି 5 ବିଡ଼ା ଖଣ୍ଡେ ଖାଇବ। ତ ଖାଇକି ଆସିଲା ପରେ ଏଇଟା ମାରିବା। ତାପରେ ଆଉ ଏଇଠି 2ଟା ରହିଲା, ତାପରେ ସରିଯିବ ଆମର ଖାଲି ଯାହା ତଳା କିଆରିଟା। ସାଙ୍ଗମାନେ, ମାନେ ସେତେବେଳେ ଯେଉଁ କହୁଥିଲି ପଳେଇ ଯାଇ ଖାଇକି ଆସିବି ବୋଲି, କିନ୍ତୁ ଯାଇନଥିଲି। ତ ଯାଇ ତଳା କିଆରିରୁ 8 ବିଡ଼ା ବିହନ ଆଣିକି ତ ସେଟା ମାରିକି ଆଉ ଗୋଟେ ବିଡ଼ା ସର୍ଟ ରହିଲା। ତ ବର୍ତ୍ତମାନ ଆସିକି ଟାଇମ୍ ହେଲା 11:30, ଆଉ ଖାଇତେ ପଳେଇ। ସକାଳୁ ଖାଇକି ଆସିନଥିଲି। ହେଲା, ଗୋଟେ ବିଲ ରୁଆ ଗୋଟେ ଏରକମ ଜିନିଷ, ଯଦି ଝୁଙ୍କର ରୁଇବ ତାହେଲେ ସରିବ, ନ ସରିବନି। ତ ବର୍ତ୍ତମାନ ଯେତିକି ରୁଆ ହେଇଛି ହେଇଛି, ଘରକୁ ଯିବା। ଖାଇଦେଇକି ଯଦି ମାନେ ହେଲା ତ ଆସିବା, କାହିଁକିନା ଆଜି ପାଗଟା କରିଛି କାଉଁଳିଆ ପାଗ। ଆଉ ଆମ ବିଲ ପାଖରେ ସବୁ ବିଲ ରୁଆ ସରିଲାଣି। ଏଇ ଯେଉଁ ଧଳା ଧଳା ଦେଖାଯାଉଛି ଦେଖିବା ମୋ ବ୍ୟାକ୍ ସାଇଡ଼୍ରେ, ସେଇଟା କେବଳ ଆମ କିଆରି। ଆଉ ସମସ୍ତେ ଧୋଇକି ମାନେ ରୋଇକି ଯାଇସାରିଲେଣି। ତ ଘରକୁ ଯିବା ଚାଲ, ଖାଇଦେଇକି ପଖାଳ ଫଖାଳ ଯାହା ବି ହଉ ଖାଇଦେଇକି ଆସିବା। ନା ଖାଇଦେଇକି ଫେର ତଳା ବିଲକୁ ଯିବା, ତଳା କିଆରିରୁ ଫେର ବିହନ ନେଇକି ଆସିତେ ପଡ଼ିବ। କି ପବନ ହେଉଛି ଆଜି, ପବନ ହେଉଛି ମାନେ ବଢ଼ିଆ ପାଗ ମସ୍ତ ହେଇଛି। କାହିଁକିନା ଖାଇକି ଆସିକି ଯଦି ବେଳ କଥା ମେଘ ଫେଘ ହେବ, ତାହେଲେ ଆଉ ବିଲ ରୋଇ ହେବନି। ଆଉ ଆନା ବି ଆଜି ଫୋନ୍ କରିଥିଲା ଯିବା ପାଇଁ, ପଚାରୁଥିଲା। ବହୁତ ମାନେ ଆସିବା ମୋର ହେଇଗଲାଣି 7-8 ଦିନ ଉପରେ ହେଇଗଲାଣି, ଆଉ କାମ ବି ବହୁତ ରହିଲାଣି ସିଆଡ଼େ। ଆନା ପଚାରୁଥିଲା କେର ମାନେ କେବେ କିସ ଆସିବୁ, ଟିକେଟ୍ ହେବ କି ନାହିଁ। ମୁଁ ତାକୁ ଆଜି କହୁଥିଲା ଟିକେଟ୍ କରିବା ନାଇଁ, ମୁଁ ତାକୁ ମନା କରିଛି। ତ ବର୍ତ୍ତମାନ ହେଉଛି ଆଜି ଯଦି ସେ ଆର କିଆରିଟା ରୋଇଦେବି, କାଲି ସକାଳକୁ ଆମର ବିଲ ରୁଆ ସରିଯିବ। ବାକି ରହିବ ତଳା କିଆରିଟା। ତଳା କିଆରିଟା ବାପା ତାଙ୍କର ଆସ୍ତେ ଆସ୍ତେ ରୋଇଦେବେ, ହେଲା।
ସେଠି ବିହନ ଉପାଡ଼ା ହେଉଛି ତଳା କିଆର, ବାପା ତାଙ୍କ ବିହନ ଉପାଡ଼ୁଛନ୍ତି ଆଉ ଏକଲା ମୁଁ ମୋର ରହୁଛି। ତ ଯିବା ଚାଲ ଘରକୁ। ତ ସାଙ୍ଗମାନେ, ସକାଳୁ ଦାନ୍ତ ଘଷିନି, ଯାଇଥିଲି ବିଲକୁ। ବର୍ତ୍ତମାନ ବ୍ରସ୍ ହେଉଛି ଦିନ 12ଟା। ହଁ, ଖରା କେଭଳିଆ ଆଇଲା। ଯାହା କାମ ଟାଣିବ ସକାଳିଆ କାମ ଟାଣିବ, ଆଉ ନହେଲେ ନାହିଁ। ତ ସାଙ୍ଗମାନେ, ଖାଇଦେଇ ଶୋଇପଡ଼ିଥିନି, ବର୍ତ୍ତମାନ 3:30 ହେଲାଣି, ଯିବା ବିଲକୁ। ଖରା କେ ରେଟ୍ ହେଇଟା। ତ ସାଙ୍ଗମାନେ, ଯାଇକି ସକାଳୁ ଆଉ ମାନେ ଖାଇଦେଇକି ଆସିମି ବୋଲି ଭାବିଥିନି। ତ ଯାଇ ପଖାଳ ଖାଇଦେଇକି ତାପରେ ତ ଯେଉଁ ନିଦ ଆଇଛି, ମାନେ ଶୋଇ ଶହେ ଶହେର ନିଦ ହେଲା, ଶୋଇଯାଇଥିନି। ତାପରେ ଗୋଟେ 1:30 ଖଣ୍ଡ ବେଳେ ଉଠିକି ଗାଧେଇ ଫେର ଖାଇଦେଇ ଫେର ଶୋଇଯାଇଥିନି ହେଲା। ତ ବର୍ତ୍ତମାନ ଆସିକି ହେଲାଣି 3:50, 4ଟା ପାଖାପାଖି ହେଲାଣି। ତ ଖରା ଦେଖନ୍ତୁ ଗାଁରେ କେ ରେଟ୍ ହେଲା। ମୁଁ ଯାଉଛି ତଳା କିଆରି ପାଖରେ ଅଛି ବାଙ୍ଗିଟା, ସେଠୁ ଫେରେ ବିହନ ନେଇକି ସକାଳ ଯେରକମ ନେଇକି ଯାଇଥିଲି ବାର, ଫେର ସେରକମ ନେଇକି ଯାଇତେ ପଡ଼ିବ। ଯାଇକି ସେ କିଆର ତ ମାରିଦେଇଥିନି, ବଡ଼ କିଆରଟା କଟି କଟି ଦୁଇଟା ଅଛି, ଗୋଟେ ମାରିଦେନେ ଆଜି ଅଧା ଯଦି ମାରିଦେମି, କାଲି ସକାଳୁ ଗୋଟେ କଟିକିଆର ସରିଯିବ। କାଲି ସୁଦ୍ଧା କାମ ସାରିଦେଇ ଭାବୁଛି ତାମିଲନାଡ଼ୁ ଏବେ ଯିବା, ଆଉ ରହିହେବନି। ମାନେ ଏଇଠି ରହିଛି ଆମ ତଳା କିଆରି, ଆଉ ମୁଁ ଏଇ ବିହନ ନେଇକି ଯିମି। ଏଇ ଯେଉଁ ଦେଖୁଥିବ ଲାଇନ୍ ଧରିକି ରହିଛି ତାଳ ଗଛ, ତାଳ ଗଛ ସେପଟକୁ ଯିମି ହେଲା। ଯେଉଁ ଜାଲ ଘେରା ହେଇଛି ତାଳ ଗଛ ସେପଟ ଯାଇକି ବିଲ ଅଛି। ତ ଯିବା ଚାଲ ତଳା କିଆରି। ବାଇଁଟା ବିଲ ରଖିଦେଇଥିନି, ଏଇ କଣ୍ଟା ହେଇ ପକେଇଛନ୍ତି। ତ ସାଙ୍ଗମାନେ, ତ ଆମର ତଳା କିଆରି ଚାରିପିଟି ଜାଲ ଘେରା ହେଇଥିଲା, ୟାଙ୍କର ବି ଘେରିଥିଲେ, ରୋଇ ଦେଇଛନ୍ତି ଆଜି। ତଳା ସବୁ ନେଇ ସାରିକି ରୁଆ ସରିଯାଇଛି, ଜାଲ କଢ଼ା ହେଇନି। ଆମର ଆଉ ଗୋଟେ ଲୋକଙ୍କର ମିଶିକି ଜାଲ ଘେରେଇଥିନୁ ହେଲା, ତାଙ୍କର ବି ଜାଲ ନେଇଯାଇଛନ୍ତି। ଆମ ଗୋଟେ ସାଇଡ଼୍ ଜାଲ ରହିଛି ତିନି କଡ଼। ଇସ ଡରିବନି। ତ ଆମର ଏତିକି ରହିଛି ତଳା, ଜାଲଟା ଖୋଲିକି ନେଇଗଲେ। ଏତିକି ବିହନ ରହିଛି ଆଉ କେତଣ୍ଡା। ତ ସାଙ୍ଗମାନେ, ବର୍ତ୍ତମାନ ଆସି 6ଟା ହେଇଗଲାଣି, ଆଉ ଏତିକି ରହିଛି, ଯେତିକି ବିହନ ଆଣି 4 ବିଡ଼ା ବଞ୍ଚିଛି ହେଲା। ତ ବର୍ତ୍ତମାନ ଆଉ ଲେଟ୍ କରିବାନି, ତ ଯିବା ହେଉଛି, ସନ୍ଧ୍ୟା ହେଇଗଲାଣି। ତ ସେପଟର ତଳା ବିଲ ଟିକେ ହେଇକି ଯିବା। ତ ଏଇ କିଆରଟାକୁ କାଲିକି ସକାଳକୁ ଆସିକି ସେଟାକୁ ସାରିବାକୁ ପଡ଼ିବ, ସାରିକି ସେ କିଆରଟାକୁ ବେଳାଟାକୁ ମାରିବାକୁ ପଡ଼ିବ। ଖାଲି ଆଉ ବାକି ରହିଲା ଏ କିଆରରେ ଏତିକି ରହିଲା, ସେ କିଆରଟା ପୁରା ରହିଲା। ଏ କିଆର ପାଣି ଅଧିକା ଯୋଗୁରୁ ହାତ ଚାଲୁନି। ତ ସନ୍ଧ୍ୟା ହେଇଗଲାଣି, ଆଉ ବିଲ ଏବେ ଯିବା ଚାଲ ଘରକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଗାଧେଇ ପିଧେଇ ପୁରା ଟିକେ ଫ୍ରେଶ୍ ଫ୍ରାସ୍ ହେଇଗନି। ତ ଜିମି ଅବିକା ହେଉଛି ମାର୍କେଟ। ତ ଚାଲ ମାର୍କେଟ ଟିକେ ବୁଲାବୁଲି କରି ମାଇଣ୍ଡ ଫ୍ରେଶ୍ କରିକି ଆସିବା, ଆଉ ଟିକେ କାମ ବି ଅଛି। ତ ସାଙ୍ଗମାନେ, ମୋବାଇଲ ଓପନିଂ ହେଇସାରିଲା ପରେ ତ ଗୁଗୁଲରେ ମୋର ପ୍ରଥମ ଭିଡ଼ିଓ ଆସିଲା ମୋବାଇଲରେ। ତ ବର୍ତ୍ତମାନ ନୂଆ ଫୋନ୍ ଆସିଗଲା ଆମର, ଆଉ ନୂଆ ଫୋନ୍ ମାନେ ଫୋନ୍ ବ୍ଲଗ୍ ହେଉଛୁ ଏବେ। ପୁରୁଣା ଫୋନ୍ ବାଏ ବାଏ। ତ ସବୁ ଆପଣମାନେ ଭଲ ପାଇବା ଟିକେ ସପୋର୍ଟ କରୁଥାନ୍ତୁ ହେଲା। ମାନେ ମୋର ଯେଟା ପୁରୁଣା ଫୋନ୍ଟା ଥିଲା, ଏଇଟା ହେଲା କି ଓପୋ A18। ତ ଏବେ ମୋବାଇଲ ଚେଞ୍ଜ।